ଉପରେ ଥାଇକିନା କାନ ବିନ୍ଧୁଛି। ମାନେ ଇଏ ଟିକେ ତାକୁ ଖୋଳା କରେଇଲି, ସିଏ ଏକାଥରେ ବଜେଇ ଦେଇଛି। ସେ ଭଲରେ ଖୋଳିଥିଲି, ଆଉ ଟିକେ ନାଗିଗଲି, ଇଏ ତ ମାଟିରେ ମିଶେଇ ଦେଲା। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ କିଛି ଦେଖାଉଛି। ଆଉ ଆମେ ତ ଏବେ ବାହାରିଲୁ ଆଳୁ ଖୋଳି। ଇଏ ତାର ସିଆଡ଼ୁ ବାହାରିଛି ଏରା ଶାବଳ ଆଉ ଫାଉଡ଼ା ଧରିକିନା ଯିବୁ। ଆଉ ଫାଉଡ଼ା ବି ଆଣିଲାନି। ହଉ ଚାଲ, କିଏ ଆଳୁ ଖୋଳିବା? ଖମ ଆଳୁ ଖୋଳିବା। ଚାଲ, କେତେ ଭିତରେ ଆଳୁ ଅଛି ଦେଖିବା। ଦେଖିବା, ଫାଉଡ଼ା ଧରିକିନା ବାହାରିଲି। ଆଉ ସିଏ ତାର ସେଇଠି ତାର ଦେଖୁଛି କୋଉଠି ଖୋଳିବା। ହଉ ଚାଲ, ଆଳୁ ଖୋଳିବା। ଆଳୁ ଖମ ଆଳୁ ତ ତରକାରୀ ହବ। ତରକାରୀ ପାଇଁ କିଛି ବ୍ୟବସ୍ଥା ହେଲେ ହେଇଯିବ। ତ ଆଳୁ ଗଛର ମୂଳ ପାଇଲେ ଆମେ ଖୋଳିବାକୁ ଦେଖିବା ମିଳୁଛି କି ନାହିଁ। ଏଇଠି ଖୋଳିବାକୁ କହୁଛି, ଦେଖିବା ଏଇଠି ଖୋଳିବି ଆଉ। ମୂଳ।
ସେଟା କଣ ତାରେ ଚେରଟା?
ଏତେ ଟାଣ ମାଟିରେ ଆଳୁ ଖୋଳି ହବ ଏଠି? ଇଟା ଯେ ଇଏଟା ସେଇଟା।
ନା, ସେଇଟା ଆରପଟ, ଏପଟରେ ଆଳୁଟା କହୁଥିଲି ନା, ଏଇଠି ଥିଲା କୋଉଠି ଜାଣିପାରୁନି, ହେଲେ ମରିଗଲାଣି।
ନା ନା, ପାଇଲୁ ଆଳୁ ମୂଳ ଏଇଟା। ଦେଖିବା ଆଳୁ ମୂଳ। ଆଉ ବହୁତ ସମୟ ପରେ ପାଇଛୁ। ହଉ ଦେଖିବା, ଖୋଳିବା ଆଉ।
ବାହୁବଳି ଖୋଳୁଛନ୍ତି ଆଳୁ ଆଉ।
ଆଉ ବହୁତ ସମୟ ପରେ ଖୋଜି ଖୋଜି ଏନା ପାଇଛୁ ତ ଦେଖିବା। ଆ ବଡ଼ ଛତୁ, ହଁ।
ଓସାର କଥା ଇଏଟା।
ମାଟି ଆଳୁ, ମାଟି ଆଳୁ।
ପାଣି ଆଳୁ। ଜୁଇଁ ଖାଇବ ଯଦି ସିନା।
ଓ, ବର୍ଷା ଦେଲା ବୋଲି ଖୋଳିଲି, ନହେଲେ ଖୋଳି ନଥାନ୍ତି ନାଇଁ କି?
ଉପର ମାଟିଟା ଭିଜି ଯାଇଛି ଖାଲି। ମୁଁ ଆଉ ଗୋଟେ ଛୋଟ ଶାବଳ ଆଣେ ଖୋଜିକି।
ଆଳୁ ଖାଇବ ନାଇଁ କି, ଏତିକି ପରିଶ୍ରମ କରିବାକୁ ପଡୁଛି। ଦେଖିପାରୁଥିବେ, ଆମେ ଆଳୁ ଖୋଳୁଛୁ ତିନି ମାଛ ଯାକ। ବୋଉ ଏଠି, ନିନି। ଖୋଳିବା ଆରମ୍ଭ ଚାଲିଛି, ଖୋଳା ସରିନି। ଖୋଳା ଆଉ ଟିକେ ଖୋଳି ଦିଏ, ତାପରେ ଦେଖାଉଛି କେତିକି କଣ ବାହାରିଲା। ହଉ ଚାଲ ଚାଲ ମା, ଚାଲ ଉପରକୁ ଚାଲ, ହେଇଠିକି ଚାଲ। ନିନି, ଏଠିକି ବସ। ହଁ, ଏଠି ବସ। ସିଏ ତାର ଇଆଡ଼େ ପଳେଇଲା। ହଉ, ଖୋଳିବା ଚାଲ। ଏତିକି ବାହାରିଲାନି ଆଳୁ। ଆଳୁ ଏତିକି ବାହାରିଛି। ତା ଉପରେ ଥାଇକିନା କାନ ବିନ୍ଧୁଛି। ମାନେ ମୁଁ ଖୋଳୁଛି କୋଉ ଭଳିଆ ହେଇଥିବ ଆଉ। ଆହୁରି ଏତିକି ତଥାପି ରହିଲାନି, ଏତିକି ବାହାରିଛି। ଏଟା ତାରେ ଏଠି ଯାଇଛି, ଏଠି ଆହୁରି ଅଛିନି। ହଉ, ଆଉ ଟିକେ ଖୋଳି ସାରିବା, ତାପରେ କେତିକି ବଡ଼ ଚାଲିଛି ଦେଖିବା। ଆଉ ହେଲେ ବି ଖୋଳା ସରିନି, ଏନା ଯାକେ ଖୋଳା ଚାଲିଛି।
2ଟା ବେଳକୁ ଆରମ୍ଭ, 5ଟା ବାଜି।
ଏ ଦୁଇଟା ମାଙ୍କଡ଼ କଣ କରୁଛ ରେ? କିସ କରୁଛ?
କଣ କରୁଛନ୍ତି?
ଆଉ ଆଳୁ ତ ଖୋଳା ସରିନି, ଲାଗୁଛି କାଲି ବନ୍ଦ ଯିବ। ହଉ, ଦେଖିବା, ଚେଷ୍ଟା କରିବା ଆଜି ବାହାର କରିବାକୁ। ଆଳୁ ପୁରା ଦେଖାଗଲାନି, ହେଲେ ବି ଆଉ ଟିକେ ଅଛି, ଖୋଳା ସରିନି। ଦେଖିବା, ଖୋଳି ଚାଲିଥାଉ, କ'ଣ ହଉଛି। ଇଏ ଟିକେ ତାକୁ ଖୋଳା କରାଇଲି, ସିଏ ଏକାଥରେ ବଜେଇ ଦେଇଛି। ଏତେ ଭଲରେ ଖୋଳିଥିଲି, ଆଉ ଟିକେ ନାଗିଗଲି, ଇଏ ତ ମାଟିରେ ମିଶେଇ ଦେଲା। ହଉ, ଦେଖିବା, ଆମର ଆଳୁ ଖୋଳା ସରିଗଲା। ଇଏ ବି ପୁରା ଖୋଳିକିନା ସଫା କରିଦେଇଛେ। ଆଳୁ ଏତିକ ବାହାରିଲା, ଏତିକକୁ ତଥାପି 2ରୁ 2.5 ଘଣ୍ଟା ଲଗେଇଦେଲା, କାହିଁକିନା ଏଇଟା ମରମ ମାଟିଟା ପୁରା ହେଇଯାଉଛି। ଇଏ ତ ପୁରା ମରମ ମାଟି। ଆଉ କ'ଣ କହିବି, ଖରା ଦିନଟାରେ ତ ଶୁଖିଲା ମାଟି ସମସ୍ତେ ଜାଣିଥିବେ। ଶୁଖିଲା ମାଟି ଖୋଳିବାକୁ ହେଲେ ଟିକେ ପରିଶ୍ରମ ଲାଗେ, ପରିଶ୍ରମ ବି ସେମିତି ଲାଗିଲା। ଆଳୁ ବି ସେଇଭଳି ବାହାରିଲା, ପରିଶ୍ରମର କିଛି ମୂଲ୍ୟ। ଦେଖିବା ଆଳୁ ଏଇଭଳି। ହଉ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। କିଏ କିଏ ବି ଏଇଭଳିଆ ଆଳୁ ଖୋଳିଛ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।